ଆଜିଠୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଚଳିତ ବର୍ଷର ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଆରମ୍ଭ ହେଉଛି। କରୋନା ପାଇଁ ପରୀକ୍ଷା ଢାଞ୍ଚାରେ କରାଯାଇଛି ଅନେକ ପରିବର୍ତ୍ତନ। ଉଭୟ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କୁ 2 ଘଣ୍ଟା 30 ମିନିଟ୍ ବଦଳରେ 2 ଘଣ୍ଟା ସମୟ ମିଳିବ। ସେପରି ପ୍ରତି ବିଷୟ 100 ନମ୍ବର ବଦଳରେ 80 ନମ୍ବର କରାଯାଇଛି। ପୂର୍ବରୁ ଗଣିତ ଅବଜେକ୍ଟିଭ ପାଇଁ ମିଳୁଥିବା ଅତିରିକ୍ତ 15 ମିନିଟ୍ ସମୟ ମଧ୍ୟ ସପ୍ଲିମେଣ୍ଟାରୀ ପରୀକ୍ଷାର୍ଥୀଙ୍କୁ ମିଳିବ ନାହିଁ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରୀକ୍ଷା କେନ୍ଦ୍ରରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି କରାଯାଇଛି। ସକାଳ 9ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ପରୀକ୍ଷାର୍ଥୀ। 9:45ରେ ପ୍ରଶ୍ନପତ୍ର ଦିଆଯିବ। ପରେ ଦିନ 10ଟାରେ ଆରମ୍ଭ ହେବ ପରୀକ୍ଷା। ଚଳିତ ବର୍ଷ 22,000ରୁ ଅଧିକ ପିଲା ସପ୍ଲିମେଣ୍ଟାରୀ ପରୀକ୍ଷା ଦେଉଛନ୍ତି। ସେହିପରି 12,000ରୁ ଅଧିକ ପିଲା ମୁକ୍ତ ବିଦ୍ୟାଳୟ ପରୀକ୍ଷା ଦେଉଛନ୍ତି। ସପ୍ଲିମେଣ୍ଟାରୀ ପାଇଁ 153ଟି ପରୀକ୍ଷା କେନ୍ଦ୍ର ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ପାଇଁ 88ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆରେଞ୍ଜମେଣ୍ଟ କେମିତି କରାଯାଇଛି ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ?
ଦେଖନ୍ତୁ ନୀଳିମା, ଯାହା ଆପଣ କହୁଥିଲେ, ଯେହେତୁ ବର୍ତ୍ତମାନ କରୋନା ସମୟ ଏବଂ କରୋନାର ପାଣ୍ଡାମିକ ଜାରି ରହିଛି, ତା ଭିତରେ ମଧ୍ୟ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ଗତଥର ହୋଇଥିଲା ମାଟ୍ରିକ ପରୀକ୍ଷାର, ଏବେ ମଧ୍ୟ ପରୀକ୍ଷା ଆଜି ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେଉଛି। ସେଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ, ସେ ପରୀକ୍ଷା କେନ୍ଦ୍ର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି ଏବଂ କିଭଳି ଭାବରେ ପିଲାମାନେ ସମ ଦୂରତ୍ୱ ରକ୍ଷା କରିବେ, ସେମାନଙ୍କୁ ବସି ପରୀକ୍ଷା ଦେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଯେଉଁ ପିଲାମାନେ ପରୀକ୍ଷା ହଲକୁ ଏଣ୍ଟ୍ରି କରିବେ, ସେମାନେ ସାନିଟାଇଜର ହାତ ଧୋଇ ପରୀକ୍ଷା ହଲକୁ ଯିବେ। ଅନ୍ୟପଟରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କରୋନାର ପାଣ୍ଡାମିକ ଚାଲିଛି, ସେଥିପାଇଁ ବର୍ତ୍ତମାନ 2 ଘଣ୍ଟା 30 ମିନିଟ୍ ଯେଉଁ ଥିଲା ପରୀକ୍ଷା ଅବଧି, ତାକୁ କମେଇ 2 ଘଣ୍ଟା କରାଯାଇଛି, କାରଣ 2 ଘଣ୍ଟା ମଧ୍ୟରେ ପରୀକ୍ଷା ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ଯେହେତୁ ରହିଛି 100 ନମ୍ବର, 100 ନମ୍ବର ନିଶ୍ଚିତ ଭାବରେ ତାକୁ ମଧ୍ୟ କମାଯାଇ ବର୍ତ୍ତମାନ 80 ନମ୍ବର ପରୀକ୍ଷା କରାଯାଇଛି, କରାଯିବା ପାଇଁ ଯାହା ଗାଇଡଲାଇନ ଅଛି। ଏବଂ ପରୀକ୍ଷା ଗତଥର ଆପଣ ଜାଣିଛନ୍ତି 2.5 ଘଣ୍ଟା ପରୀକ୍ଷା ଥିଲା, କିନ୍ତୁ 2 ଘଣ୍ଟା ପରୀକ୍ଷା ହେଲା ଏବଂ ପାଖାପାଖି 20 ନମ୍ବର ମଧ୍ୟ କମେଇ ଦିଆଗଲା। ଅନ୍ୟପକ୍ଷରେ 10ଟାରୁ ପରୀକ୍ଷା ଆରମ୍ଭ ହେବ, 10ଟାରୁ 11ଟା ଅବଜେକ୍ଟିଭ ପରୀକ୍ଷା ଦିଆଯିବ 50 ନମ୍ବର ଏବଂ 11ଟାରୁ 12ଟା ସବଜେକ୍ଟିଭ ପରୀକ୍ଷା 30 ନମ୍ବର ଦିଆଯିବ। ଏମିତି ମୋଟ 80 ନମ୍ବର ପରୀକ୍ଷା ଦିଆଯିବ ଏବଂ ସବୁ କେନ୍ଦ୍ରରେ କୋଭିଡ ଗାଇଡଲାଇନକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ଯିଏ ସଭାପତି ଅଛନ୍ତି।
ବେଶ ଗୁରୁତ୍ୱ ଦେଇଛି। ଧନ୍ୟବାଦ ପ୍ରଭାତ। ଇଏ ରହିଥିଲେ ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ।